ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ତ କ'ଣ କହିବି ଭାଇ, ଆଜି ଆମେ ବାହାରି ସାରିଲୁଣି ଗୋଟେ ନୂଆ ରାଇଡ଼୍କୁ। ତ ମୁଁ ଘରୁ ବାହାରି ସାରିଥିଲି, ଆଜି ଟିକେ ତରତରରେ ବାହାରି ଗଲୁ। ତ ମୁଁ ଆସିକି ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋର ମନେ ଥିଲା ଷ୍ଟାର୍ଟ କରିବା, ବଟ୍ ଏତିକି ତରତର ଥିଲା ଯେ ଟାଇମ୍ ହେଲାନି ଭାଇ, ମୁଁ ସେବେ ପରେ ଆସିକି ଷ୍ଟାର୍ଟ କରୁଛି। ତ ଭାଇମାନେ, ଏଇ କେତେ ଦିନ ଆଗରୁ ମୋର ପୁରୁଣା ବ୍ଲଗ୍ଟା ଯାଇଥିଲା, ଏଇ କାଲି କି ପରଦିନ ଆଡ଼େ। ତ ମୁଁ ସେଇଟାରେ ଗୋଟେ ଜାଗା ଦେଖେଇଥିଲି, କାନଝାରୀ ଡ୍ୟାମ୍, ମନେ ଅଛି? ମନେ ତ ନିହାତି ଥିବ ଭାଇ, ଯେଉଁମାନେ ବ୍ଲଗ୍ ଦେଖୁଥିବ। ତାପରେ ଭାଇ ସେଇ ଜାଗାଟାକୁ ମୁଁ କହିଥିଲି ଯେ ଆମର ଟିକେ କିଛି ପ୍ରୋଗ୍ରାମ୍ ଅଛି, ଯିବାର ବି ଅଛି, ତ ଆମେ ସେଇଠିକି ଯାଉଛୁ। ତ କେଉଁଝର କାନଝାରୀ ଡ୍ୟାମ୍ ଜାଣିଥିବ ସମସ୍ତେ, ଯେଉଁମାନେ କେଉଁଝରରେ ଥିବେ କିମ୍ବା ବାହାରୁ ବି ଅଧିକାଂଶ ଲୋକ ଜାଣିଛନ୍ତି ହେଲା। ତ ତା ବିଷୟରେ କିଏ କ'ଣ ଜାଣିଛି ଟିକେ ମୋତେ ଜଣାଇବ। ମୁଁ ୱେଟ୍ କରିବି ଭାଇ କମେଣ୍ଟରେ, ଯିଏ ଜଣାଇବ ଭଲ, ଯାହାର କମେଣ୍ଟ ଲାଗିବ ଭାଇ ଆମେ ବି ରିପ୍ଲାଏ ଦେବା। ରିପ୍ଲାଏ ତ ଏମିତିରେ ସମସ୍ତଙ୍କର ଦିଆହେବ। ଦେଖିବା କାହାର ସବୁଠୁ ବେଷ୍ଟ କମେଣ୍ଟ ରହୁଛି, ଯେଉଁଟାକି ମୋତେ ବି ଭଲ ଲାଗୁଛି। ଭାଇମାନେ, ଆମେ ଟିକେ ଆଗରୁ ମେନ୍ ରୋଡ଼ ଉପରକୁ ହିଁ ଜଷ୍ଟ ଏଣ୍ଟ୍ରି କରିଯାଇଥିଲୁ, ତରବରିଆ ପଳେଇ ଆସିଥିଲେ। ତ ମଝିରେ ବ୍ରେକ୍ ନେଇଥିଲା, ମୁଁ ସେଇ ଟାଇମ୍ରେ ମୋ କ୍ୟାମେରା ଫ୍ୟାମେରା ଫିଟ୍ କରିଦେଲି। ଦେଖି ଆମେ ବି ରାଇଡ଼୍ରେ ବାହାରି ଗଲୁ। ଆଉ କ'ଣ କରିବା କଥା ଭାଇ, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ନହେଲା ପର୍ଯ୍ୟନ୍ତ ରାଇଡ଼୍ର ମଜା ନାହିଁ। ଆଉ ସାଙ୍ଗରେ ଅଛନ୍ତି ଆଜି ବାପା, କ'ଣ ସେଠି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଠି ଟିକେ ଜିନିଷ ବି ନେଇକି ଯିବା। ତ ସେବେ ଦୁଇଟାକ ବାଇକ୍ ଆଣିତେ ପଡ଼ିଲା, ନହେଲେ ତ ଗୋଟେ ବାଇକ୍ରେ ହେଇଯାଇଥାନ୍ତେ। ଆଉ ତ ଭାଇମାନେ, ଏଇନା ତ ବାପା ଆଉ ମୁଁ ଖାଲି ଦୁଇ ଜଣ ଯାଉଥିଲୁ ହେଲା। ବାକି କ'ଣ ହେଲା, ସାଙ୍ଗରେ ଆଉ ଜଣେ ଅଙ୍କଲ ଯୋଡ଼ି ହେଇଗଲେ, ସିଏ ବି ହେଉଛନ୍ତି ଜଣେ କଳାକାର, ଯେହେତୁ ସିଏ ବି ସାଙ୍ଗରେ ଯୋଡ଼ି ହେଇଗଲେ। ବାକି ଗୋଟେ ଜିନିଷ ମାନିତେ ପଡ଼ିବ ଭାଇ, ସେ ଲୁନା ଧରିକି ଯାଉଛନ୍ତି। ତ ଭାଇମାନେ, ଏଇ କିଛି ଦିନ ଆଗରୁ ଦେଖିଥିଲ ଏଇ ବୋର୍ଡ଼ଟା, ଭଲସେ ଦେଖିନୁ, ଆଜି ଏଇପଟେ ହିଁ ଯାଉଛେ ହେଲା। ହା ହା ହା, ପ୍ରୋ ରାଇଡର ଇନ୍ ଲୁନା। ଆଗରେ ଗୋଟେ ଲିନ୍ ଆସୁଛି ରେ ଭାଇ। ଓ ହୋ ହୋ,
मरना तेरे को डर नहीं लगता?
जान निकल गई थी हमारी। ଗାଈ ପଳେଇ ଆସିଥିଲା ଆଗକୁ ରେ ଭାଇ, ଭାଇ ଗାଈ ଆଗକୁ ପଳେଇ ଆସିଥିଲା, ଖେଲ ଖତମ हो जाता। ଏଇନା ଆମେ ପହଞ୍ଚିଗଲେଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁଣ୍ଡ କହନ୍ତି ମୁଣ୍ଡାଟାଙ୍ଗର, ମୁଣ୍ଡା ଟାଙ୍ଗର, ବା ମୁଣ୍ଡା ଟାଙ୍ଗର ଜାଗାଟା ନାଁ ବି ଡେଞ୍ଜର ହେଇଛି। ତ ଭାଇମାନେ, ଫିଲହାଲ ଆମେ କାନଝାରୀ ଡ୍ୟାମ୍ ଉପରେ ପହଞ୍ଚି ଯାଇଥିଲେ। ତ ଦି ସାଇଡ଼୍ ଦେଖିପାରୁଥିବ, ଏପଟେ ପାଣି ଏପଟେ ସବୁଜ, ତ ନିହାତି ଭଲ ତ ଲାଗିବ ନା ଆମକୁ। ଯିବା ଚାଲ। ବାପାମାନେ ବି ପହଞ୍ଚି ସାରିଲେଣି, ବାପା ତ ଆଗରେ ଅଛନ୍ତି ସେତେବେଳୁ, ଆଉ ଅଙ୍କଲ ଯିଏ ଆମ ସାଙ୍ଗରେ ଆସିଥିଲେ ସେ ପଛରେ ଅଛନ୍ତି। ଭାଇ ଆମେ ତା ଗେଟ୍ ପାଖରେ ଅଛୁ, ଡ୍ୟାମ୍ର ଯେଉଁ ଗେଟ୍ ଥାଏ ନା, ପାଣି ଯେଉଁପଟୁ ଯାଏ ସେଇ ପାଖରେ ଅଛୁ। ତ ଆମକୁ ଯାଇତେ ପଡ଼ିବ ଆର ସାଇଡ଼୍।
ତ ସେଇ ପାଇଁ ଉପରକୁ ଆମେ ଆସିଲୁ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ପହଞ୍ଚି ଯାଇଥିଲୁ ପୁରା ଟପ୍ରେ। ଦେଇକି ଆମେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯାଉଛୁ ହେଲା। ବାକି କ'ଣ କରିବା, ଆସୁଥିଲୁ ବେଳକୁ ଉପରେ ଗୋଟେ ଜାଗାରେ ହାଲକା ଠିଆ ହେଇଛୁ, ଭ୍ୟୁର ମଜା ନିତେ। ଦେଖନ୍ତୁ, ଏପଟେ ଅଛି ପୁରା ଜଙ୍ଗଲ, ଏପଟୁ ଏପଟୁ ଏପଟୁ, ଆଉ ଏପଟେ ଅଛି ପୁରା ପାଣି। ଆର ପଟୁ ବୋଧେ ଗେଟ୍ଟା, ଆର ପଟ ଗେଟ୍ଟା ଖୋଲା ଅଛି। ହଁ ହଁ, ଏଇପଟେ ଗେଟ୍ଟା ଖୋଲା ଅଛି ନା ଏଇଟା? ହଁ, ଏଇଟା ଚାଲ। ସେପଟେ ବି ଗେଟ୍ଟା ଖୋଲା ଅଛି। ମୁଁ ଏଇନା ବାପାଙ୍କୁ ଭୁଲ କହିଦେଇଥାନ୍ତି। ଏ ଭାଇ, ଏଠି ଫୁଲ୍ ଅଫ୍ ରୋଡ଼ିଂ କରିବା। ଧୀରେ ଧୀରେ ଯିବା ଆଉ। ଉହୁ, ବାସ୍, ପାର ହେଇଗଲା। ତ ଭାଇମାନେ, ଫିଲହାଲ ଆମେ ପୁରା ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ ସମସ୍ତେ ଅଛନ୍ତି ହେଲା। ତ ଜିନିଷପତ୍ର ଓହ୍ଲା ହେଉଛି, ଓହ୍ଲେଇ ସାରିକି ଯୋଡ଼ି ହେଉଛି, ଠିକ୍ ଅଛି। ତ ଭାଇମାନେ, ଯେମିତି ଦେଖିଦେଲେ, ଏଇନା ଆମେ ପହଞ୍ଚି ଯାଇଥିଲୁ କାନଝାରୀ ଡ୍ୟାମ୍ରେ ହେଲା। ତାପରେ ସେପଟେ ମିଟିଂ ଚାଲିଥିଲା, ତ ମୁଁ କିଛି ବେଶୀ ବ୍ଲଗ୍ କରିପାରିଲିନି। ତାପରେ ଏପଟେ ରୋଷେଇ ବି ଚାଲିଛି, ଯେଉଁଟାକି ଦେଖିଦେଲେ। ଟିକେ ଟିକେ ମୁଁ କ୍ଲିପ୍ ଏଡ଼୍ କରିଦେଇଥିଲି, କ'ଣ ଜାଣିଛି ଏଠି ବ୍ଲଗ୍ କରିହେବନି। ତାପରେ ବି ଟିକେ ଟିକେ କ୍ଲିପ୍ ନେଇଯାଇଥିଲି ଭିଡ଼ିଓ ପାଇଁ ହେଲା। ତାପରେ ଦେଖୁଛନ୍ତି ତ, ଏଇନା ଆମେ ଅଛୁ କାନଝାରୀ ଡ୍ୟାମ୍ରେ। ବାକି ଗୋଟେ ଆମ ଉପରେ କ'ଣ କରିବା, ଯେତେ ପର୍ଯ୍ୟନ୍ତ ଆମର ଇଏରେ କିଛି ପ୍ରୋବ୍ଲେମ୍ ନ ହେଇଥିବ ତ ହେବ ନାହିଁ। ସେଇଭଳିଆ ଆମେ ସବୁ ଠିକ୍ଠାକ୍ ଚାଲିଥିଲା, ବାକି ତାପରେ ନି ସେପଟୁ ଦେଖନ୍ତୁ ଭାଇ, କେତେ ଜୋରସେ ବର୍ଷା ଆସିଗଲା। ଏପଟୁ ଉଠେଇଛି ପୁରା ଗୋଟେ ସାଇଡ଼୍। ତ ଭାଇମାନେ, ଯେମିତିକି କ୍ଲିପ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ତ ଆଜି କ'ଣ ହେଇଛି ହେଲା। ତାପରେ ଏତିକି ବର୍ଷା ହେଲା ପରେ ଭାଇ ଆଉ ଜାଣିଥିବେ କେମିତି ହେଇଯାଇଥିବ ମାହୋଲ। ହେଲେ ବି ଡ୍ୟାମ୍ ପାଖରେ ଅଛୁ ତ ବର୍ଷା ପରେ ଡ୍ୟାମ୍ର ମାହୋଲଟା ବଢ଼ିଆ ହେଇଯାଇଛି। ଏଠିକାର ଜାଗା ସବୁ ଉଦା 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 ଅଛି। ହେଲେ ବି ଦେଖନ୍ତୁ ଟିକେ ଏପଟେ ପୁରା ଡ୍ୟାମ୍ଟା ଏପଟୁ ହେଲା। ଆମେ ସେ ମିଟିଂ ଜାଗାରୁ, ଯେଉଁଠି ହେଉଥିଲା ମିଟିଂ, ସେ ଜାଗାରୁ ସେଠୁ ପଳେଇ ଆସିସାରିଲୁଣି। ତାପରେ ଭୋଜି ଭୋଜି ସରିଲା, ସବୁ ହେଉଥିଲା। ତ କ୍ଲିପ୍ରୁ ତ ଜାଣିପାରୁଥିବେ ଭୋଜି ବି ହେଉଥିଲା ବୋଲି। ତାପରେ ଏପଟେ ଆମେ ଅଛୁ। ଏଠି ଦେଖୁଥିବେ ବଢ଼ିଆ ସିନେରୀ ଆଜି ଭାଇ କଷ ହେଇଛି ହେଲା। ବାକି ଏଠି ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଦୁରିଆ ଦେଖିବା। ଏଠି ଦେଖନ୍ତୁ ଭାଇ, ଜଣେ ଗୋଟେ ଡଙ୍ଗା ଅଛି ହେଲା, ଜଣାପଡ଼ୁଛି? ଜଣା ତ ପଡ଼ୁଥିବ। ଦେଖନ୍ତୁ, ଦୁଇଟା ତିନିଟା ଡଙ୍ଗା ଢୁକିଛି ଏପଟେ। ଏଟା ଗୋଟେ ଡଙ୍ଗା, ଏଟା ଗୋଟେ ଡଙ୍ଗା ହେଲା। ଯାଇଛନ୍ତି ମାଛ ଧର, ତ ସେମାନେ ତାଙ୍କ ମାଛ ଧରୁଛନ୍ତି। ଏଇନା ଆମେ ଆମ ଘରକୁ ପୁଣି ଆଉଥରେ ଯିବୁ। ତ ଏଠି ବାପା ଏଠି ଅଛନ୍ତି, ପଛରେ ଲାଗିଛି ମୋ ଗାଡ଼ି। ଏଇନା ମୋ ବାଇକ୍ ପଛରେ କିଛି ଲଗେଇଲିନି, କ'ଣ ପାଇଁ ନା ଏଠି ମୁଁ ରଖି ଆଣିଥିଲି ଏଇ ଚୁଲାଟା ହେଲା। ବାକି ହେଇଗଲା ଗୋଟେ ଖର୍ଚ୍ଚ, ଦେଖିପାରୁଥିବେ ଗାଡ଼ିରେ ଲାଗିଗଲା ଗୋଟେ ସ୍କ୍ରାଚ୍।
साला ये दुख काहे खत्म नहीं होता बे?
ତ ଭାଇମାନେ ଦେଖିଲେ, ଆମେ ଆସିଥିଲୁ କାନଝାରୀ ଡ୍ୟାମ୍, ଯେଉଁଟା ହେଉଛି କି କେଉଁଝର ସବୁଠୁ ଭଲ ଜାଗା, ମାନେ ସବୁଠୁ ତ କହିପାରିବିନି, ବାକି ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ହେଉଛି ସେଇଟା, ଯେଉଁଟାକି ଶୀତଦିନ ଯେଉଁ ପିକନିକ୍ ଟାଇମ୍ ନା, ସେଇ ଟାଇମ୍ରେ ଏଠି ଏତେ ଲୋକ ଏତେ ଲୋକ ଭରିଯାଆନ୍ତି କି ପାଖାପାଖି ଏଟା ପୁରା ଜଙ୍ଗଲ ହେଲା, ଏପଟେ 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 ସବୁ ପୁରା ଭର୍ତ୍ତି ହେଇଯାଆନ୍ତି। ତାପରେ ଭାଇ, ଯଦି ଏଟାକୁ କେହି ଆସିବା ପାଇଁ ଚାହୁଁଛ ହେଲା, ତ ଏଇଟା କେଉଁଝର ଯେଉଁ ମେନ୍ ଟାଉନ୍, ସେଠୁ 16 କିଲୋମିଟର ପରେ ଘଟଗାଁ ରାସ୍ତାରେ ଚାନ୍ଦପୋଷି ଛକ ପଡ଼ିବ ହେଲା। ତ ସେ ଛକରୁ ବାଁକୁ କାଟି ଟର୍ନ ନେବେ, ମାନେ ତାପରେ ପାଖାପାଖି 2.5 ୟା 3 କିଲୋମିଟର ପରେ ପାଇଯିବେ ଆରାମସେ କାନଝାରୀ ଡ୍ୟାମ୍ ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଭାଇ, ଆମେ ବି ଆଜି ସେଇ ପାଇଁ କାନଝାରୀ ଡ୍ୟାମ୍ ଆସିଥିଲୁ, ଆମେ ବି ଭିଜିଟ୍ କରିଥିଲୁ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଏବଂ ଆମ ସହ ଯୋଡ଼ି ହୁଅନ୍ତୁ, ଆହୁରି ଭଲ ଭଲ ବ୍ଲଗ୍ ବି ଆସିବ, ଆହୁରି ବହୁତ ଏଣ୍ଟରଟେନମେଣ୍ଟ ହେବ। ତ ଧନ୍ୟବାଦ, ରହୁଛି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।